ନମସ୍କାର। ଗୋଟିଏ ପଟେ ମାନବୀୟ ଆବେଦନ, ଅନ୍ୟପଟେ ରାଷ୍ଟ୍ରୀୟ ସୁରକ୍ଷା। ଗୋଟିଏ ପଟେ ସଂହତି ସହାବସ୍ଥାନ, ଅନ୍ୟପଟେ ସ୍ୱତନ୍ତ୍ର ଅଞ୍ଚଳ ଦାବି। ଭାରତର ସୀମାରେ ଏବେ ନୂଆ ସମସ୍ୟା। ଏ ଅଡୁଆ ଆସିଛି ପଡ଼ୋଶୀ ଦେଶରୁ, ଯାହାର ପ୍ରଭାବ ପଡ଼ିଛି ଭାରତ ଉପରେ। ଏହା ଏମିତି ଏକ ସମସ୍ୟା ଯାହାକୁ ନେଇ ଦ୍ୱିଧାରେ ଭାରତ, ଯାହାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ମିଆଁମାରରୁ ଆରମ୍ଭ ହୋଇଥିବା ଏ ସମସ୍ୟା ଏବେ ଭାରତ ସମେତ ବାଂଲାଦେଶ, ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ, ପାକିସ୍ତାନ ଓ ସାରା ବିଶ୍ୱକୁ କରିଛି ଚିନ୍ତିତ। ଏ ସମସ୍ୟାର ନାଁ ରୋହିଙ୍ଗ୍ୟା। ମାତ୍ର କିଛି ଦିନ ପରେ ପ୍ରଧାନମନ୍ତ୍ରୀ ଯିବେ ମିଆଁମାର। ତା ପୂର୍ବରୁ ଉଭୟ ଦେଶ ମଧ୍ୟରେ ଆଲୋଚନାର ପ୍ରମୁଖ ପ୍ରସଙ୍ଗ ଭାବେ ସ୍ଥାନ ପାଇଛି ରୋହିଙ୍ଗ୍ୟା ସମସ୍ୟା। କାହିଁକି ଏ ପ୍ରସଙ୍ଗରେ ନିଜର ଭୂମିକାକୁ ନେଇ ଚର୍ଚ୍ଚାରେ ଭାରତ? କଣ ଏହି ପ୍ରସଙ୍ଗ? ଉଭୟ ଦେଶ ମଧ୍ୟରେ କାହିଁକି ଏହା ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଏ ସମ୍ପର୍କରେ ନିକଟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର।
ରୋହିଙ୍ଗ୍ୟା ଦେଶ ଛାଡ଼, ରୋହିଙ୍ଗ୍ୟାଙ୍କୁ ଦେଶରୁ ତଡ଼, ଭାରତରୁ ବିଦେଶୀଙ୍କୁ ବିଦା କର, ଅନୁପ୍ରବେଶକାରୀଙ୍କୁ ଦଣ୍ଡ ଦିଅ। କେନ୍ଦ୍ର ସରକାର ନିକଟରେ ଜାରି କରିଛନ୍ତି ଏକ ଆଦେଶନାମା, ଯେଉଁଥିରେ ରାଜ୍ୟଗୁଡ଼ିକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। କୁହାଯାଇଛି, ରାଜ୍ୟରେ ବେଆଇନ ଭାବେ ରହୁଥିବା ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଚିହ୍ନଟ କର, ସେମାନଙ୍କ ତାଲିକା ପ୍ରସ୍ତୁତ କର, ଯଥାଶୀଘ୍ର ଏମାନଙ୍କୁ ଦେଶରୁ ବିଦା କରାଯିବ। ଏ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କ ଏକ ଉଚ୍ଚସ୍ତରୀୟ ବୈଠକରେ, ଯେଉଁଥିରେ ଉପସ୍ଥିତ ଥିଲେ କେନ୍ଦ୍ର ଗୃହ ସଚିବ, ଜାମ୍ମୁ କାଶ୍ମୀରର ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ। ଆକଳନ ଅନୁଯାୟୀ ଭାରତରେ ରହୁଛନ୍ତି 40,000ରୁ ଅଧିକ ରୋହିଙ୍ଗ୍ୟା ଶରଣାର୍ଥୀ। ଏମାନଙ୍କ ଭିତରୁ କେତେକ ରାସନ କାର୍ଡ ଓ ଅନ୍ୟ ପ୍ରମାଣପତ୍ର ମଧ୍ୟ ହାତେଇବାରେ ସକ୍ଷମ ହୋଇଛନ୍ତି। ଏହା ମଧ୍ୟରୁ ଅଧିକାଂଶ ଅଛନ୍ତି ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ହାଇଦ୍ରାବାଦ, ଉତ୍ତରପ୍ରଦେଶର କେତେକ ଅଞ୍ଚଳ, ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବି ଏମାନେ ରହୁଛନ୍ତି। ଏମାନେ ଭଲ ହିନ୍ଦୀ କହୁଛନ୍ତି। କେବଳ ଜାମ୍ମୁ ଓ କାଶ୍ମୀରରେ 13,000ରୁ ଅଧିକ ରୋହିଙ୍ଗ୍ୟା ବେଆଇନ ଭାବେ ରହୁଛନ୍ତି। ଏବେ ସରକାର ବେଆଇନ ଭାବେ ରହୁଥିବା ଏହି ଅନୁପ୍ରବେଶକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଅଭିଯୋଗ ହେଉଛି, ଜାମ୍ମୁରେ ଏମାନଙ୍କୁ ରଖିବା ପଛରେ ନିର୍ଦ୍ଦିଷ୍ଟ କେତେକ ରାଜନୈତିକ ଦଳର ହାତ ରହିଛି। ଏହା ପଛରେ ଉଦ୍ଦେଶ୍ୟ ରହିଛି ଜାମ୍ମୁର ଜନସଂଖ୍ୟା ଅନୁପାତକୁ ବଦଳାଇବା। ଚିନ୍ତାର ବିଷୟ ହେଉଛି, ଏସବୁ ଶରଣାର୍ଥୀ ରାସନ କାର୍ଡ ଓ ଅନ୍ୟ ନିବାସୀ ପରିଚୟ ଓ ପ୍ରମାଣପତ୍ର ହାସଲ କରିଛନ୍ତି। ଜାମ୍ମୁରେ ଏମାନଙ୍କ ବିରୋଧରେ ବ୍ୟବସାୟୀମାନେ ଆନ୍ଦୋଳନ କରିଛନ୍ତି। ଏମାନେ ଦାବି କରୁଛନ୍ତି, ରୋହିଙ୍ଗ୍ୟାମାନେ ଜାମ୍ମୁରେ ବେଆଇନ ଭାବେ ରହୁଛନ୍ତି, ଏମାନଙ୍କୁ ତୁରନ୍ତ ବିଦା କରାଯାଉ। ଅକ୍ଟୋବର 2016ରେ ଆତଙ୍କବାଦୀଙ୍କ ସହ ହୋଇଥିବା ଏକ ଗୁଳି ବିନିମୟରେ 2 ଜଣ ବିଦେଶୀ ଆତଙ୍କବାଦୀଙ୍କର ମୃତ୍ୟୁ ହେଲା। ଏହା ମଧ୍ୟରୁ ଜଣେ ଥିଲା ମିଆଁମାରରୁ ଆସିଥିବା ରୋହିଙ୍ଗ୍ୟା ମୁସଲିମ। ଏହାପରେ ରୋହିଙ୍ଗ୍ୟାମାନଙ୍କ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଲା। କେବଳ ସେତିକି ନୁହେଁ, ଜାମ୍ମୁରେ 38 ଜଣ ରୋହିଙ୍ଗ୍ୟା ମୁସଲିମଙ୍କ ବିରୋଧରେ ରହିଛି ସଙ୍ଗୀନ ମାମଲା ଥିବା ଏଫଆଇଆର୍। ଏମାନେ ଅନେକ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ। 2012ରେ ମିଆଁମାରର ରାଖିନ ଦଙ୍ଗା ପରେ ବହୁ ସଂଖ୍ୟକ ରୋହିଙ୍ଗ୍ୟା ଭାରତକୁ ଚାଲି ଆସିଛନ୍ତି। 2016ରେ ରୋହିଙ୍ଗ୍ୟାମାନଙ୍କ ସଂଗଠନ ଆରାକନ ଆର୍ମି 10 ଜଣ ମିଆଁମାର ସୈନିକଙ୍କୁ ହତ୍ୟା କଲେ। ତାପରେ ମିଆଁମାର ସେନା ରୋହିଙ୍ଗ୍ୟାଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଛି। ତେଣୁ ଏମାନେ ଦେଶ ଛାଡ଼ି ବାଂଲାଦେଶ ଓ ଭାରତ ସୀମାକୁ ପଶି ଆସୁଛନ୍ତି। ନିକଟରେ ହେଉଥିବା ହିଂସା ଯୋଗୁଁ ସୀମାରେ 20,000 ଶରଣାର୍ଥୀ ଅପେକ୍ଷା କରି ରହିଛନ୍ତି। ଏମାନେ ବାଂଲାଦେଶ ସୀମାକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, କିନ୍ତୁ ବାଂଲାଦେଶ ଅଧିକ ଶରଣାର୍ଥୀଙ୍କୁ ନେବାକୁ ସ୍ପଷ୍ଟ ମନା କରୁଥିବାରୁ ଏମାନେ ଭାରତ ଭିତରେ ପଶିବାକୁ ଉଦ୍ୟମ କରିପାରନ୍ତି। ଏଭଳି ସ୍ଥିତିରେ ଆସନ୍ତା ସପ୍ତାହରେ ମିଆଁମାର ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତା ପୂର୍ବରୁ କିଛିଦିନ ତଳେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉଭୟ ଦେଶ ମଧ୍ୟରେ ପ୍ରମୁଖ ପ୍ରସଙ୍ଗ ପାଲଟିପାରେ। Bureau report, ETV news.
Myanmar ଛାଡ଼ିଲେ, ଆଶା ଥିଲା ବାଂଲାଦେଶରେ ମିଳିବ ଶରଣ। ଜୀବନ ବଞ୍ଚାଇବା ପାଇଁ ହଜାର ହଜାର ରୋହିଙ୍ଗ୍ୟା ଏବେ ବାଂଲାଦେଶ ମୁହାଁ। ଦେଶରେ ପିଛା କରୁଛି ମୃତ୍ୟୁ। ସେପଟେ ବାଂଲାଦେଶ ସେମାନଙ୍କୁ ନେବାକୁ ନାରାଜ। କଣ ପାଇଁ ସେମାନଙ୍କୁ ଶରଣ ଦେବାକୁ ମନା କରୁଛି ବାଂଲାଦେଶ, ଆସନ୍ତୁ ଜାଣିବା।
ମିଆଁମାରରେ ସ୍ଥିତି ସାଂଘାତିକ। ଦିନକୁ ଦିନ ବଢୁଛି ହିଂସା।
ବଞ୍ଚିବାକୁ ପାର କରିବାକୁ ହେବ ସୀମା। ପଛରେ ମୃତ୍ୟୁ, ଆଗରେ ବଞ୍ଚିବାର ଆଶା। କିନ୍ତୁ ସେ ଆଶା ବି କ୍ଷୀଣ ହେଉଛି। ଦେହେ କ୍ଷତ, କ୍ଳାନ୍ତ ଶରୀର ଓ କିଛିଙ୍କ ଦେହରେ ବାଜିଛି ଗୁଳି, କିନ୍ତୁ ବଞ୍ଚିବା ପାଇଁ ଏମାନଙ୍କ ସଂଘର୍ଷ। ଏସବୁ ଦୃଶ୍ୟ ହିଁ କହୁଛି କେତେ ଅସହାୟ ଏମାନେ। ହଁ, ଏମାନେ ବାଂଲାଦେଶ ମୁହାଁ ମିଆଁମାରର ଅଳ୍ପ ସଂଖ୍ୟକ ରୋହିଙ୍ଗ୍ୟା ମୁସଲିମ। ସପ୍ତାହେ ଧରି ଦେଶରେ ସୁରକ୍ଷା ବଳ ଏବଂ ରୋହିଙ୍ଗ୍ୟା ବିଦ୍ରୋହୀଙ୍କ ସଂଘର୍ଷକୁ ନେଇ ଚିନ୍ତିତ ସାରା ବିଶ୍ୱ। ରିପୋର୍ଟ ଅନୁସାରେ ମିଆଁମାରରେ ସଶସ୍ତ୍ର ସୈନ୍ୟଙ୍କୁ ରୋହିଙ୍ଗ୍ୟା ବିଦ୍ରୋହୀ ଆକ୍ରମଣ କରିବା ପରେ ରୋହିଙ୍ଗ୍ୟା ଗାଁକୁ ଟାର୍ଗେଟ କରୁଛି ମିଆଁମାର ପ୍ରଶାସନ ଓ ସରକାର, ଯେଉଁଥିରେ 12 ମିଆଁମାର ସେନାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେନାର କାର୍ଯ୍ୟାନୁଷ୍ଠାନରେ ଗଲାଣି 110ରୁ ଅଧିକ ଜୀବନ। ଜାତିସଂଘର ରିପୋର୍ଟ ଅନୁସାରେ ବାଂଲାଦେଶରେ ଶରଣ ନେଇଛନ୍ତି 27,000ରୁ ଅଧିକ ରୋହିଙ୍ଗ୍ୟା। ବାଂଲାଦେଶ ଓ ମିଆଁମାର ସୀମାରେ ରହିଛନ୍ତି 20,000ରୁ ଅଧିକ ରୋହିଙ୍ଗ୍ୟା ମୁସଲମାନ। କିନ୍ତୁ ଏବେ ବାଂଲାଦେଶର କଡ଼ା ଆଭିମୁଖ୍ୟ ଶରଣାର୍ଥୀଙ୍କ ଭାଗ୍ୟକୁ ଝୁଲାଇ ରଖିଛି। ସେମାନେ ଯିବେ କୁଆଡ଼େ? ନିଜ ଦେଶକୁ ଫେରିଲେ ମୃତ୍ୟୁ ନିଶ୍ଚିତ। ଶରଣ ପାଇବା ଆଶାରେ ଯେଉଁ ଦେଶକୁ ଆସିଥିଲେ ସେ ଦେଶ ସେମାନଙ୍କୁ ନେବାକୁ ନାରାଜ। ମିଆଁମାରରୁ ପ୍ରାଣ ବଞ୍ଚାଇ ଡଙ୍ଗାରେ ବାଂଲାଦେଶ ଯାଉଥିବା ବେଳେ ପ୍ରାଣ ହରାଇଛନ୍ତି 16ରୁ ଅଧିକ ରୋହିଙ୍ଗ୍ୟା। ନାଫ ନଦୀରେ ବୁଡ଼ି ସେମାନଙ୍କୁ ମିଳିଛି ଭୟଙ୍କର ମୃତ୍ୟୁ, ଯେଉଁମାନଙ୍କ ଭିତରେ ଅଧିକ ସଂଖ୍ୟାରେ ଅଛନ୍ତି ସାନ ପିଲା। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ମାଇଗ୍ରେସନର ତଥ୍ୟ ଅନୁସାରେ ବାଂଲାଦେଶରେ ପ୍ରବେଶ କରିସାରିଛନ୍ତି 18,500ରୁ ଅଧିକ ଶରଣାର୍ଥୀ। ଆହୁରି ଅନେକ ବାଂଲାଦେଶ ସୀମାରେ ପ୍ରବେଶ ଆଶାରେ ଅପେକ୍ଷା କରିଛନ୍ତି। ମିଆଁମାର ସୀମା ଛାଡ଼ି ସାରିଛନ୍ତି 50,000 ରୋହିଙ୍ଗ୍ୟା। ନିଜ ଘର ଛାଡ଼ି ଅନେକ ଦେଶ ଭିତରେ ଅନ୍ୟ ସ୍ଥାନକୁ ପଳାଇ ଯାଉଛନ୍ତି। ପୂର୍ବରୁ ବାଂଲାଦେଶରେ ଅଛନ୍ତି 4 ଲକ୍ଷରୁ ଅଧିକ ରୋହିଙ୍ଗ୍ୟା ମୁସଲମାନ। ସେଥିପାଇଁ ବାଂଲାଦେଶ ସରକାର ସ୍ପଷ୍ଟ କରିଛନ୍ତି, ଆଉ ଶରଣାର୍ଥୀଙ୍କୁ ଦେଶରେ ପଶିବାକୁ ଦିଆଯିବନି। ଶରଣାର୍ଥୀଙ୍କୁ ସୀମାରୁ ହଟାଇବା ଅଭିଯାନରେ ସାମିଲ ହୋଇଛି ବାଂଲାଦେଶୀ ସେନା। ବାଂଲାଦେଶ ରିପୋର୍ଟ କହୁଛି, 1970 ମସିହାରୁ ଆଜି ପର୍ଯ୍ୟନ୍ତ ବାଂଲାଦେଶକୁ 3ରୁ 5 ଲକ୍ଷ ଶରଣାର୍ଥୀ ଆସିଛନ୍ତି। ଖାସ୍ କରି ନାଫ ନଦୀ ପାର କରି ଟାକନାଫ କକ୍ସ ବଜାରରେ ଏମାନେ ଅଧିକ ସଂଖ୍ୟାରେ ବସବାସ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ବାଂଲାଦେଶ ସରକାର। କାରଣ ସେମାନଙ୍କର ଆଶଙ୍କା ଶରଣାର୍ଥୀଙ୍କ ଦ୍ୱାରା ପ୍ରଭାବିତ ହେବ ଏଠାକାର ପର୍ଯ୍ୟଟନ। ଆହୁରି ଅଭିଯୋଗ ରହିଛି, ଏହି ଶରଣାର୍ଥୀ ହିଁ କରିଥାନ୍ତି ଦେଶରେ ଡ୍ରଗ୍ସ ପରି ନିଶାଦ୍ରବ୍ୟର ଚୋରା କାରବାର। ପୁଣି ବାଂଲାଦେଶରେ ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟ ସହିତ ଜଡ଼ିତ ଏମାନେ। ବାଂଲାଦେଶ ସରକାର ଏକ ଅଲଗା ଦ୍ୱୀପରେ ଏମାନଙ୍କ ଥଇଥାନ ଯୋଜନା ଅତୀତରେ କରିଥିଲେ, କିନ୍ତୁ ରୋହିଙ୍ଗ୍ୟାମାନେ ସେଠାରେ ରହିବାକୁ ପ୍ରସ୍ତୁତ ନାହାନ୍ତି। ଏବେ ନୂଆ ଶରଣାର୍ଥୀ ପହଞ୍ଚିବାରୁ ତା ବିରୋଧରେ ବାଂଲାଦେଶରେ ଆରମ୍ଭ ହୋଇଛି ବିରୋଧ। ବାଂଲାଦେଶୀମାନେ ତାଙ୍କ ଦେଶରେ ରୋହିଙ୍ଗ୍ୟାମାନଙ୍କୁ ପ୍ରବେଶ ନ କରାଇବାକୁ ସରକାର ଉପରେ ଚାପ ପ୍ରୟୋଗ କରୁଛନ୍ତି। ଏଭଳି ସ୍ଥିତିରେ ବାଂଲାଦେଶ ସରକାର ଦେଶ ଭିତରକୁ ପଶି ଆସିଥିବା ଶରଣାର୍ଥୀମାନଙ୍କୁ ଦେଶାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଭାବରେ ଦୁଇ ଦେଶ ଭିତରେ ଭୟ ଏବଂ ଆଶଙ୍କାରେ ବିତୁଛି ମିଆଁମାରର ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ଜୀବନ। Bureau report, ETV news.
ମୁସଲିମ ଜନଜାତି ରୋହିଙ୍ଗ୍ୟା ନିଜ ଜାତି ଓ ସଂସ୍କୃତିକୁ ଅଲଗା ଦେଶ ଗଠନ କରିବାକୁ ସେମାନଙ୍କ ସଂଘର୍ଷ ସ୍ଥାନୀୟ ବର୍ମା ଅଧିବାସୀଙ୍କ ସହ, ଖାସ୍ କରି ବୌଦ୍ଧମାନଙ୍କ ସହ ଲଢ଼େଇ।
ନିଜ ସ୍ଥାନରୁ ତଡ଼ା ଖାଇବା ପରେ ଏମାନେ ଅନ୍ୟ ମୁସଲିମ ବହୁଳ ଦେଶଗୁଡ଼ିକରେ ଆଶ୍ରୟ ଲୋଡୁଛନ୍ତି। ଆସନ୍ତୁ ଜାଣିବା ଏମାନଙ୍କୁ ନେଇ ଅନ୍ୟ ଦେଶର ଆଭିମୁଖ୍ୟ କ'ଣ।
ରୋକଠୋକ ମନା କରିଛି ବାଂଲାଦେଶ। ଶରଣାର୍ଥୀଙ୍କ ଡଙ୍ଗାକୁ ଫେରାଇ ଦେଇଛି ଥାଇଲାଣ୍ଡ। କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଅଷ୍ଟ୍ରେଲିଆ ଓ ମାଲେସିଆ। ଅବଶ୍ୟ ରୋହିଙ୍ଗ୍ୟାଙ୍କ ସମର୍ଥନରେ ଆସିଛି ତୁର୍କୀ। ବାଂଲାଦେଶ ତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦେଶରେ ଆଉ ଶରଣାର୍ଥୀଙ୍କୁ ପଶିବାକୁ ଦିଆଯିବନି। ନିଜ ସୀମାର ସୁରକ୍ଷାକୁ କଡ଼ାକଡ଼ି କରିଛି ବାଂଲା ସେନା। ଫୁକେଟରୁ 40 କିଲୋମିଟର ଦୂର ଡଙ୍ଗାରେ ଥିଲେ ପ୍ରାୟ 200 ଶରଣାର୍ଥୀ। କିନ୍ତୁ ଥାଇ ସେନା ଓ ପ୍ରଶାସନ ସେମାନଙ୍କୁ ନିଜ ଦେଶର ସୀମାରେ ପ୍ରବେଶ କରିବାକୁ ଦେଉନି। ଅବଶ୍ୟ ସେମାନଙ୍କୁ ତେଲ, ଖାଦ୍ୟ ଓ ପାଣି ଦେବା ପରେ ହିଁ ସେମାନଙ୍କୁ ତଡ଼ୁଛି ଥାଇଲାଣ୍ଡ। କିଛିଦିନ ପୂର୍ବରୁ ଦେଶ ଭିତରକୁ ଆସୁଥିବା ଶରଣାର୍ଥୀଙ୍କୁ ରୋକିବାକୁ ନେଇଛି କଡ଼ା ପଦକ୍ଷେପ। ଅଷ୍ଟ୍ରେଲିଆ ବି ଶୁଣାଇଛି ଚରମ ବାଣୀ। ଅନ୍ୟ ଦେଶ ଦେଇ ଅଷ୍ଟ୍ରେଲିଆରେ ପ୍ରବେଶ କରିଥାନ୍ତି ରୋହିଙ୍ଗ୍ୟା। ସେଥିପାଇଁ ଅଷ୍ଟ୍ରେଲିଆ ନିଜ ସମୁଦ୍ର ପଥରେ ସୁରକ୍ଷା ବଢ଼ାଇଛି। ମାଲେସିଆରେ ରୋହିଙ୍ଗ୍ୟାଙ୍କ ସମର୍ଥନରେ ଚାଲିଛି ଜୋରଦାର ଆନ୍ଦୋଳନ। ରୋହିଙ୍ଗ୍ୟା ବଞ୍ଚାଅ ସ୍ଲୋଗାନ ଦେଉଥିବା 20 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ମିଆଁମାର ଦୂତାବାସ ଆଗରେ ମଧ୍ୟ ଶୁଭିଛି ବିଦ୍ରୋହର ସ୍ୱର। କିନ୍ତୁ ଏତେ ସବୁ ପରେ ବି ମାଲେସିଆ ପ୍ରଶାସନ ଏନେଇ କୌଣସି ସକାରାତ୍ମକ ପଦକ୍ଷେପ ନେବା ଭଳି ଲାଗୁନି। ଜାତିସଂଘର ରିପୋର୍ଟ ଅନୁସାରେ ଦେଶରେ ଅଛନ୍ତି 56,000 ଶରଣାର୍ଥୀ। କିନ୍ତୁ ବେସରକାରୀ ତଥ୍ୟ କହୁଛି ମାଲେସିଆରେ ଅଛନ୍ତି 2 ଲକ୍ଷ ରୋହିଙ୍ଗ୍ୟା। ଅବଶ୍ୟ ତୁର୍କୀ ଠିଆ ହୋଇଛି ରୋହିଙ୍ଗ୍ୟାଙ୍କ ସମର୍ଥନରେ। ଏହି ପ୍ରସଙ୍ଗରେ ବିଶ୍ୱର ଧ୍ୟାନ ଆକର୍ଷଣ କରିବାକୁ ମୁସଲିମ ଦେଶଗୁଡ଼ିକୁ ଆହ୍ୱାନ କରିଛି। ଜାତିସଂଘ ମଧ୍ୟ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି। ମିଆଁମାରକୁ ଏଭଳି ହତ୍ୟା ଓ ବର୍ବରତାରୁ ଦୂରେଇ ରହିବାକୁ ଚେତାବନୀ ଦେଇଛି ଜାତିସଂଘ। ଏବେ ପ୍ରଶ୍ନ ଉଠୁଛି, ଆନ୍ତର୍ଜାତିକ ଚାପରେ ନଇଁବ କି ମିଆଁମାର? ଆଉ କେଉଁ ଦେଶ ରୋହିଙ୍ଗ୍ୟାଙ୍କ ସମର୍ଥନରେ ଆସିବ? ଶରଣାର୍ଥୀଙ୍କୁ କେଉଁ କେଉଁ ଦେଶ ଗ୍ରହଣ କରିବେ? ନା ନିଜ ଦେଶର ସୁରକ୍ଷା ଦୃଷ୍ଟିରୁ ଏ ସମସ୍ୟାରୁ ନିଜକୁ ହିଁ ସୁରକ୍ଷିତ ରଖିବାକୁ ପ୍ରଥମେ ଉଦ୍ୟମ କରିବେ? Bureau report, ETV news.
ରୋହିଙ୍ଗ୍ୟା ମୁସଲିମକୁ ନେଇ କାହିଁକି ଅଶାନ୍ତ ମିଆଁମାର? କାହିଁକି ଟାର୍ଗେଟରେ ଏହି ଅଳ୍ପ ସଂଖ୍ୟକ ମୁସଲିମ? କାହିଁକି ଏମାନେ ବୌଦ୍ଧମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି? ଏଥିପାଇଁ ଦାୟୀ କିଏ? ଏମାନଙ୍କ ଦାବି କ'ଣ? ଏଭଳି ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥିବ। ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆସନ୍ତୁ ଜାଣିବା ଏ ସମସ୍ୟା କ'ଣ, ଏହାର ଆରମ୍ଭ କେଉଁଠୁ?
ମ୍ୟାଁମାରରେ ରହନ୍ତି ପ୍ରାୟ 10 ଲକ୍ଷ ରୋହିଙ୍ଗ୍ୟା ମୁସଲିମ, ଦେଶର 7% ଜନସଂଖ୍ୟା। ଏମାନେ ଏଠାରେ କେବେଠୁ ରହୁଛନ୍ତି ତାର ସଠିକ୍ ତଥ୍ୟ ନାହିଁ। କୁହାଯାଏ ଏମାନେ ହଜାରେ ବର୍ଷରୁ ଅଧିକ ସମୟ ହେବ ମ୍ୟାଁମାରରେ ରହିଆସୁଛନ୍ତି।
କିନ୍ତୁ ଏମାନଙ୍କୁ ନିଜ ଦେଶର ନାଗରିକତ୍ୱ ଦେଇନି ମ୍ୟାଁମାର। ଜାତିସଂଘର ରିପୋର୍ଟ ଅନୁସାରେ ଏମାନେ ହେଉଛନ୍ତି ବିଶ୍ୱର ସବୁଠାରୁ ନିର୍ଯାତିତ ସମୂହ। ମ୍ୟାଁମାର ସେମାନଙ୍କୁ ବେଙ୍ଗଲୀ ମୁସଲିମ ବୋଲି ଗ୍ରହଣ କରେ, ଯେଉଁମାନେ ବାଂଲାଦେଶରୁ ମ୍ୟାଁମାରକୁ ପ୍ରବେଶ କରିଛନ୍ତି। ସରକାରଙ୍କ ସହ ଏହି ତଥ୍ୟକୁ ମାନନ୍ତି ଏଠାକାର ଅଧିବାସୀ। 1982 ମ୍ୟାଁମାର ନାଗରିକତ୍ୱ ଆଇନ ଅନୁସାରେ ରୋହିଙ୍ଗ୍ୟାଙ୍କୁ ମିଳିନି ମ୍ୟାଁମାର ଦେଶର ନାଗରିକତ୍ୱ। ସେଥିପାଇଁ ଦେଶରେ ଥାଇ ବି 10 ଲକ୍ଷ ରୋହିଙ୍ଗ୍ୟା ଆଜି କୌଣସି ଦେଶର ନୁହନ୍ତି। ଆଉ ଏହି ଆଇନ ହିଁ ରୋହିଙ୍ଗ୍ୟା ବିବାଦର କାରଣ। ଏହି ଆଇନର ସୁଯୋଗ ନେଇ ମ୍ୟାଁମାର ସରକାର ଏହି ସଂଖ୍ୟାଲଘୁ ଉପରେ କରିଆସୁଛି ଅକଥନୀୟ ଅତ୍ୟାଚାର। ଏମାନଙ୍କୁ ନା ମିଳୁଛି ମୌଳିକ ଅଧିକାର, ନା ସରକାରୀ ସୁବିଧା। ସେମାନଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ନାହିଁ। ଏପରିକି ସେମାନଙ୍କ ସ୍ୱାଧୀନ ଭାବରେ ବୁଲିବା ଉପରେ ବି ରହିଛି କଟକଣା। ସରକାରଙ୍କ ବିନା ଅନୁମତିରେ ସେମାନେ କୌଣସି ସ୍ଥାନକୁ ଯାଇପାରିବେନି। ବାହାଘର ପାଇଁ ବି ଆବଶ୍ୟକ ସରକାରଙ୍କ ଅନୁମତି। ଏଥିରେ ଥିବା ନିୟମ ଅନୁସାରେ ସେମାନେ 2ରୁ ଅଧିକ ସନ୍ତାନ ଜନ୍ମ କରିପାରିବେ ନାହିଁ। ଏଥିସହ ରୋହିଙ୍ଗ୍ୟା ପୁରୁଷ ସପ୍ତାହର ଗୋଟିଏ ଦିନ ସେନା କିମ୍ବା ସରକାରଙ୍କ ପାଇଁ କାମ କରିବା ବାଧ୍ୟତାମୂଳକ। ତେବେ ରୋହିଙ୍ଗ୍ୟାଙ୍କ ଉପରେ ମ୍ୟାଁମାର ସେନାର ଅତ୍ୟାଚାର ପଛରେ ରହିଛି ତିନିଟି ମୁଖ୍ୟ କାରଣ। ପ୍ରଥମଟି ହେଉଛି ଦେଶକୁ ଇଂରେଜ ଶାସନ କାଳରେ ରୋହିଙ୍ଗ୍ୟାମାନେ ବ୍ରିଟେନକୁ ସମର୍ଥନ ଦେବା। ଦ୍ୱିତୀୟରେ ରୋହିଙ୍ଗ୍ୟାଙ୍କ ସହ ବୌଦ୍ଧ ଧର୍ମାବଲମ୍ବୀଙ୍କ ବିବାଦ। ଦେଶରେ ବୌଦ୍ଧଙ୍କ ସଂଖ୍ୟା 80%ରୁ ଅଧିକ। ଏମାନଙ୍କ ସହିତ ରହିଛି ରୋହିଙ୍ଗ୍ୟାମାନଙ୍କର ବିବାଦ। ରୋହିଙ୍ଗ୍ୟାମାନେ ଦେଶର ରାଖାଇନ ପ୍ରଦେଶରେ ସଂଗଠିତ ଭାବରେ ରହୁଥିବାରୁ ସେ ଅଞ୍ଚଳକୁ ନେଇ ନିଜର ସ୍ୱତନ୍ତ୍ର ଦେଶ ଦାବି କରୁଛନ୍ତି। ଏଥିଲାଗି କେତେକ ଆତଙ୍କବାଦୀ ଓ ହିଂସାତ୍ମକ ସଂଗଠନ ଗୁପ୍ତରେ ଚଳାଇଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି। ତେଣୁ ସେମାନଙ୍କୁ ବେଆଇନ ପ୍ରବାସୀ ଭାବରେ ଗ୍ରହଣ କରି କୌଣସି ସୁବିଧା ଦେବାକୁ ମନା କରୁଛି ମ୍ୟାଁମାର। ମ୍ୟାଁମାର ସରକାର ଆଶଙ୍କା କରୁଛି କି ରୋହିଙ୍ଗ୍ୟାଙ୍କୁ ନେଇ ଦେଶରେ ହୋଇପାରେ ନରସଂହାର, ତିଆରି ହୋଇପାରେ ନୂଆ ଆତଙ୍କବାଦୀ ସଂଗଠନ। ତେବେ ଅନ୍ତର୍ଜାତୀୟ ସଂଗଠନର ଚାପ ପରେ ଏହି ସମସ୍ୟାର ସମାଧାନ ପାଇଁ ରାଜି ହୋଇଛି ମ୍ୟାଁମାର। କିନ୍ତୁ ଏହା ସମାଧାନ ପାଇଁ ନୁହେଁ, ବରଂ ଏହା ନିଜ ଉପରୁ ଚାପ ହଟାଇବା ପାଇଁ ଥିଲା ଏକ ଯୋଜନାବଦ୍ଧ ପ୍ରକ୍ରିୟା। ସମାଧାନ ପାଇଁ ସମସ୍ତ ରୋହିଙ୍ଗ୍ୟାଙ୍କୁ ପରିଚୟ ପତ୍ର ମାଗିଛି ମ୍ୟାଁମାର ସରକାର। କିନ୍ତୁ ଯେହେତୁ ରୋହିଙ୍ଗ୍ୟାଙ୍କୁ ମିଳିନି ମ୍ୟାଁମାରର ନାଗରିକତ୍ୱ, ସେମାନେ ପରିଚୟ ପତ୍ର ଦେବାରେ ଅସମର୍ଥ। ମ୍ୟାଁମାର ସରକାର ଓ ରୋହିଙ୍ଗ୍ୟାଙ୍କ ମଧ୍ୟରେ ସବୁବେଳେ ଚାଲିଛି ବିବାଦ। କିନ୍ତୁ 1978, 1991, 2012, 2015 ଓ 2016-17ରେ ବିବାଦ ନେଇଛି ଉଗ୍ର ରୂପ। ସେପଟେ ବାଂଲାଦେଶ ନିଜ ସୀମାରେ ପାଟ୍ରୋଲିଂକୁ କଡ଼ାକଡ଼ି କରି ସମସ୍ତ ଶରଣାର୍ଥୀଙ୍କୁ ଫେରାଇ ନେବାକୁ ମ୍ୟାଁମାର ଉପରେ ଚାପ ପକାଉଛି, ଆଉ ଯାହାର ପ୍ରଭାବ ପଡୁଛି ରୋହିଙ୍ଗ୍ୟାଙ୍କ ଉପରେ। ଏହି ସମସ୍ୟାକୁ ଆହୁରି ବଢ଼ାଇଛି ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆର ଆଭିମୁଖ୍ୟ, ଯାହାକୁ ନେଇ ରୋହିଙ୍ଗ୍ୟାଙ୍କ ଉପରେ ଅତ୍ୟାଚାର କରୁଛି ମ୍ୟାଁମାର ସେନା। ଦେଶ ଭିତରେ ଏକ ପ୍ରକାର ଶୀତଳ ଯୁଦ୍ଧ ଚଳାଇଛନ୍ତି ରୋହିଙ୍ଗ୍ୟା। ଆଉ ଯେଉଁଠି ମ୍ୟାଁମାର ସେନା ନିଜର ବଳ ପ୍ରୟୋଗ କରୁଛି, ସେଠାରୁ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ରୋହିଙ୍ଗ୍ୟା ମୁସଲିମ। Bureau report, ETV news.
ବୌଦ୍ଧଙ୍କ ଦେଶରେ ଯୁଦ୍ଧ। ରୋହିଙ୍ଗ୍ୟାକୁ ନେଇ ଏ ଯୁଦ୍ଧର ସମାଧାନର ଗୋଟିଏ ବାଟ ସହାବସ୍ଥାନ। ଜନ୍ମଭୂମିକୁ ଭଲ ପାଇବା ସହ ସାଥୀ ଦେଶବାସୀଙ୍କୁ ଭଲ ପାଇଲେ ହିଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ଭବ, ବିଶ୍ୱ ଶାନ୍ତି ସମ୍ଭବ। ଆଶା ଏକଥାକୁ ଭଲ ଭାବେ ବୁଝିବେ ମିଆଁମାରବାସୀ ଏବଂ ରୋହିଙ୍ଗ୍ୟାମାନେ ବି। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।